ସକାଳୁ ସକାଳୁ ନାଲି ବୋରେଇ ମାଛ ପଳେଇ ଆସିଥିଲା। ତାକୁ ଧୋଇକି ଲୁଣ ହଳଦୀ ଦେଇ ଏଇଠି ମ୍ୟାରିନେଟ୍ କରି ରଖିଦେଇଛୁ। ତାକୁ ଖାଲି ଛଣା ହେଇକି ପଖାଳ ଖିଆ ହବ। ଏବେ ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଲି। ମାଛ ଆଣିବା ଛାଣିବା, ସେଥିପାଇଁ ମୁଁ ପ୍ରଥମେ କଡ଼େଇକି ଗରମ କରିଦେବି। ତେଲ ଏବେ ଗରମ ହେଇଗଲାଣି। ଆମେ ଯୋଉ ମାଛ ମ୍ୟାରିନେଟ୍ କରି ରଖିଥିଲୁ ପକେଇବା। ଭଲରେ କଡ଼ାକିନା ଛାଣିଦେବା। କରିକି ଛାଣିଲେ ଟିକେ ଭଲ ଲାଗିବନି। ଦେଖନ୍ତୁ, ଏବେ ପୁରା କଡ଼ାକି ଛାଣିକି ତାକୁ କାଢ଼ିଦେଲି ମୁଁ ଆଉ ଥରେ ପକେଇ ଦେଇକି। ଏବେ ବର୍ତ୍ତମାନ ମୋର ମାଛ ଛଣା ସରିଗଲା। ତା ଭିତରେ ସ୍ୱାମୀ ଆମର ମଟନ୍ ଧରି ଚାଲି ଆଇଲେ। ଏବେ ପଖାଳ ଖାଇବୁ ଆମେ। ମଟନଟା ମ୍ୟାରିନେଟ୍ କରିଦେଇକି ପ୍ରଥମେ ଆମେ ହଳଦୀ ଦେଇଦେବା, ତାପରେ ଆମେ କାଶ୍ମୀରୀ ରେଡ୍ ଚିଲି ଦେଇଦେବା, ତାପରେ ଲୁଣ, ତାପରେ ଦହି 2 ଚାମଚ ଦେଇଦେବା। ତାପରେ ଅଳ୍ପ ସୋରିଷ ତେଲ ଦେଇ ତାକୁ ଭଲରେ ଗୋଳେଇଦେବା। ଏବେ ବର୍ତ୍ତମାନ ଆମେ ପଖାଳ ଖାଇଦେବା। ଲୁଣ, ଲେମ୍ବୁ, ଲଙ୍କା, ରସୁଣ ଟିକେ ମନ୍ଥିକି ପାଗ କରିକି ବର୍ତ୍ତମାନ ଖିଆ ହବ। ପଖାଳ ଖାଇସାରିକି ଆମେ ତିନି ଜଣ ଯାକ ଆମ ଗାଁ ହାଇସ୍କୁଲ ଫିଲ୍ଡକି ଯାଇଥିଲୁ। ମୁଁ ସେଠି ଟିକେ ସ୍କୁଟି ଚଲା ଶିଖୁଥିଲି। ଫାଷ୍ଟ ଟାଇମ୍ ଶିଖୁଛି, ମୋତେ ଭାରି ନର୍ଭସ୍ ଲାଗୁଛି। ସେଠି କିଛି ସମୟ ଶିଖିଲି ଯାଇକି। ସ୍କୁଟି ଚଲେଇ ପାରୁଛି କି ନାହିଁ କହିବେ ଆପଣ କମେଣ୍ଟରେ। ଅଧଘଣ୍ଟା ଖଣ୍ଡେ ସେଠି ଚଲେଇଲି ମୁଁ ସ୍କୁଟି। ତାପରେ ଆମେ ଘରକୁ ଆସିଲୁ। ଝିଅ ସ୍କୁଲରୁ ଆସିବ, ରୋଷେଇ ହବ ବୋଲି ପଳେଇ ଆସିଲୁ ଆମେ ସେଠୁ। ଏବେ ମୁଁ ମାଟି ହାଣ୍ଡିରେ ମଟନ୍ ରୋଷେଇ କରିବି। ପ୍ରଥମେ ହାଣ୍ଡିଟା ବସେଇକି ଟିକେ ଗରମ କରିଦେବା। ହାଣ୍ଡି ଗରମ ହେଲା ପରେ ଏଥିରେ ମୁଁ ସୋରିଷ ତେଲ ଦେଇଦେବି ପ୍ରଥମେ। ତେଲଟା ଗରମ ହେଲା ପରେ ଫାଷ୍ଟ ଆଳୁକୁ ଫ୍ରାଏ କରିଦେବି ମୁଁ। ଆଳୁରେ ଅଳ୍ପ ହଳଦୀ, ଅଳ୍ପ ଲୁଣ ପକେଇଦେବା, କଲରଟା ଭଲ ଆସିବ। ଏବେ ଆଳୁକୁ କାଢ଼ି ଦେଇକି ମୁଁ କିଛି ଚିନି ପକେଇଦେବି, କଲର ଆସିବ। ପିଆଜ ପକେଇବି, ଗୋଟା ମସଲାଟା ପକେଇବି। ପିଆଜଟାକୁ ଭଲରେ ଭାଜିବା। ପିଆଜକୁ ଆମେ ଭଲରେ ଭାଜିବା ଲାଲ ଲାଲ ହେଇ ଆସିଲା ପର୍ଯ୍ୟନ୍ତ। ହଁ, ଏବେ କାଟିକି ରଖିଥିବା ଟମାଟୋକୁ ଏଥିରେ ପକେଇକି ଭାଜିଦେବା ଭଲରେ। ଟମାଟୋ ଭାଜି ହେଇଗଲାଣି। ଆମେ ଏବେ ଏଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ ପକେଇକି ଗୋଳେଇଦେବା। ଏବେ ମସଲା ରସୁଣ ବଟା ଦେଇଦେବା ଆମେ। ରସୁଣଟା ଟିକେ ହେଇଗଲା ପରେ ତାପରେ ଅଦା ଦେବା। ରସୁଣ ଅଦା ମୁଁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ଅଦା ବଟାଟା ଦେଇଦେଲି ମୁଁ। ସେଥିରେ ଟିକେ ପାଣି ଦେଇ ଦେଇଥିଲି ଏକାଥରେ ମୁଁ, କାହିଁକିନା ମସଲାଟା ସିଝିବ। ୟାକୁ ଏବେ ଆମେ ଘୋଡ଼େଇ ଦେଇକି ମସଲାଟା ଭଲରେ କଷିବା।
ମସଲାଟା ଟିକେ ଫୁଟିଗଲା ପରେ ମୁଁ ଏଥିରେ ମିଟ୍ ମସଲା ଦେଇଦେଲି କିଛି। ଗୋଳେଇଦେବା ଟିକେ। ଭଲରେ ମସଲାଟାକୁ ପୁରା କଷିବା। ମସଲା ଯେତେ କଷି ହେବ ସେତେ ଟେଷ୍ଟ ଲାଗିବ। ପାଣିଟା ଟିକେ ଗରମ କରିଦେବା, କାହିଁକିନା ଗରମ ପାଣି ଦେବା। ଏବେ ମସଲା ଆମର ହେଇ ଆସିଲାଣି, ଦେଖନ୍ତୁ ତେଲ ଛାଡ଼ି ଛାଡ଼ି ଗଲାଣି। ତାପରେ ଏବେ ଫ୍ରାଏ କରିକି ରଖିଥିଲି ଯେଉଁ ଆଳୁ, ତାକୁ ଏଥିରେ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିଦେଇକି ତାପରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ମଟନକୁ ଏଥିରେ ଏବେ ଢାଳିଦେବା। ଢାଳିକି ତାକୁ ଭଲରେ ମସଲାରେ ଗୋଳେଇଦେବା। ଆମେ ୟାକୁ ଘୋଡ଼େଇଦେବା। ଘୋଡ଼େଇକି ଭଲରେ ତାକୁ କଷିବା। ପାଣିଟା ଗରମ ହେଇଗଲା, ତାକୁ ବନ୍ଦ କରିଦେବା। ତାକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେବା। ବନ୍ଦ କର, ବନ୍ଦ କର, ବନ୍ଦ କରିଦେ। ଏବେ କଷା ରେଡି ହେଇଗଲା। ମୁଁ ଅଳ୍ପ କଷା କାଢ଼ି ଦେଇଛି, ସେ ଟେଷ୍ଟ କରିବେ। ତାପରେ ଏଥିରେ ଗରମ ପାଣି ଦେଇକି ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ବର୍ତ୍ତମାନ ଖାଇକି କହିବେ ଟେଷ୍ଟ କେମିତି ହେଇଛି। ଝିଅ, ତମ ଫିଡବ୍ୟାକଟା ଦିଅ।
ଆଉ ତାତି ଯାଉଛି।
ତାତି ଯାଉଛି, ଟେଷ୍ଟ କରି କୁହ। ତୁ ଝିଅ ଟିକେ କହିଦେ। ଫୁଙ୍କି ଦେଇ।
ୟମ୍ମି।
ଏବେ ତରକାରୀ ଆମର ହେଇଗଲାଣି। ସେଥିରେ ଆମେ ଏବେ ଗରମ ମସଲା ଅଳ୍ପ ଦେଇଦେବା। ତା ଉପରେ ଧନିଆ ପତ୍ର ଦେଇଦେବା। ତାକୁ ଏବେ 10 ମିନିଟ୍ ପାଇଁ ଘୋଡ଼େଇକି ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ବାଢ଼ିବା ଖାଇବା ପାଇଁ। ଦେଖନ୍ତୁ କେମିତି ହେଇଛି। ଏବେ ଆମେ ବର୍ତ୍ତମାନ ଖାଇବୁ, ସବୁ ବଢ଼ା ହେଇଗଲା, ଦେଖନ୍ତୁ। ଭାତ ଖାଇସାରିଲା ପରେ ଦେଖନ୍ତୁ ମୁଢ଼ି ମଟନ୍। ସେ ଟିକେ ବାଲେଶ୍ୱରିଆ ଲୋକ ତ, ବାରିପଦା ଲୋକ, ତାଙ୍କର ମୁଢ଼ି ମଟନ୍ ଫେମସ୍। ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଆଉ ଗୋଟେ ବ୍ଲଗରେ ଦେଖାହବ।